କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଗୌଡ଼ପାଟଣା ଗାଁର ଦିଗମ୍ବର ମଲ୍ଲିକଙ୍କ ଝିଅ ପ୍ରମିଳା ରାଜକନିକା ଥାନା ଅନ୍ତର୍ଗତ ସିଂହପଡ଼ା ଗାଁର ମାନସ ମଲ୍ଲିକଙ୍କୁ ବୈଦିକ ରୀତିନୀତିରେ 15 ଜୁଲାଇ 2018 ମସିହାରେ ବିବାହ କରିଥିଲେ। ତେବେ ବିବାହର କିଛି ଦିନ ପରେ ପ୍ରମିଳାଙ୍କର ପୁଅଟିଏ ହେବା ପରେ ଶାଶୁଘର ଲୋକଙ୍କ ନିର୍ଯାତନା ସହି ନପାରି ସେ ବାପଘର ଆଳି ଗୌଡ଼ପାଟଣାରେ ରହୁଥିଲେ। ତେବେ ଚଳିତ ବର୍ଷ ଫେବୃଆରୀ ମାସରେ ତାଙ୍କ ସ୍ୱାମୀ ମାନସ ଦ୍ୱିତୀୟ ବିବାହ କରିବାକୁ ଯାଉଥିବା ଖବର ପାଇ ସେ ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ରାଜକନିକା ପୋଲିସ ଉଭୟଙ୍କୁ ଡକାଡକି କରି 7 ତାରିଖ ସନ୍ଧ୍ୟାରେ ବୁଝାସୁଝା କରିବାକୁ ଚେଷ୍ଟା କରୁଥିବା ବେଳେ ଉପସ୍ଥିତ ଭଦ୍ରଲୋକଙ୍କ ଦୁର୍ବ୍ୟବହାରର ଶିକାର ହୋଇ ମଧ୍ୟାହ୍ନ 1 ବେଳେ ରାଜକନିକା ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି ଓ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏଥିରେ ଜଣେ ରାଜନୈତିକ ବ୍ୟକ୍ତି ବିଶେଷଙ୍କର ପ୍ରରୋଚନା ରହୁଛି, ଯେଉଁଥିପାଇଁ ତାଙ୍କ ସ୍ୱାମୀ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ବୋଲି କହିଛନ୍ତି ପ୍ରମିଳା।
ମୁଁ ଆସିଛି, ମୋତେ ମୋ ଶ୍ୱଶୁର ଘର ଲୋକ ମୋତେ ନିର୍ଯାତିତ କରିଥିଲେ। ନିର୍ଯାତିତ କଲା ପରେ ମୋର କେସ୍ ଦେଇଥିଲି। କେସ୍ ବର୍ତ୍ତମାନ ମୋର ଫ୍ୟାମିଲି କୋର୍ଟରେ କେସ୍ ଥିବାରୁ ମୋ ସ୍ୱାମୀ ବର୍ତ୍ତମାନ ଦ୍ୱିତୀୟ ବିବାହ କରିବାକୁ ଯାଉଥିଲେ। ଯଦି ଦ୍ୱିତୀୟ ବିବାହ କରିବାକୁ ଯାଉଥିଲେ, ମୁଁ ସେଇଟାକୁ ଶୁଣିକି ଆସିକି ଥାନାରେ ଏତଲା ଦେଲି ଫେବୃଆରୀ ମାସ 7 ତାରିଖ ଦିନ। 7 ତାରିଖ ଏତଲା ଦେଲା ପରେ ସାର୍ ତାଙ୍କୁ ଡକେଇଲେ। ଡକେଇକି ଠିକ୍ ସେ ବୁଝାବୁଝି କରିଥିଲେ। ଆମର ଠିକ୍ ସେ ସମାଧାନ ହେବା ଭିତରେ ମୋ ସ୍ୱାମୀ ବି ନିଜେ ରାଜି ହେଲେ କି ସେ ଯୋଉ ଝିଅକୁ ଆଣିଛି ତାକୁ ଛାଡ଼ିଦେବେ ବୋଲି, କି ମୋ ସ୍ତ୍ରୀ ପିଲା ଛୁଆ ରଖିବେ। ଆମର ସମାଧାନ ହେଲା ଭିତରେ ବାବୁଲ ସାର୍ ହଠାତ ସେଇଠୁ ମାନେ ଅଭିଯୋଗ କଲେ କି ଏ ଝିଅ ରହିବାକୁ ଚାହୁଁନି, ଆଉ ଶାଶୁଘର ରହିବାକୁ ଚାହୁଁନି, ଆଉ ସେ ବାହା ହବନି, କ'ଣ କ'ଣ କରିବ, ଆଉ ସେ 5ଟା ସ୍ତ୍ରୀ ରଖିପାରିବ, ସେ ତା ପଛରେ କାହିଁକି ଗୋଡ଼େଇବ? ସେ ସାରଙ୍କ ଉପସ୍ଥିତିରେ କହିଲେ। ମୁଁ IIC ଥିଲେ। ଆମେ କଥା ହେଲା ଭିତରେ ସେ ସାରଙ୍କ ଉପସ୍ଥିତିରେ ଯେହେତୁ କହିଲେ, ତାପରେ ହେଉଛି ମୁଁ ସେଇଠୁ ସେଠି ବି ଅଭିଯୋଗ କଲି। ମୁଁ କହିଲି, ସାର୍, ଆପଣ ତ ଜାଣିନାହାନ୍ତି ମୋ ବିଷୟରେ, ମୁଁ କେତେ ଦିନ ମୋ ସ୍ୱାମୀ ପାଖରେ ରହିଛି, ମୋ ସହିତ କ'ଣ ଘଟିଛନ୍ତି, ଆପଣ ଏମିତି କ'ଣ ପାଇଁ କଥାବାର୍ତ୍ତା କରୁଛନ୍ତି? କଲା ପରେ ସେଇଠୁ ସେ ସାର୍ ସେଇଠୁ କହିଲେ ଯେ ତମେ ଗୋଟେ କାମ କର, ରାତି ହେଲାଣି, ତମେ ଯାଅ, କାଲି 10ଟା ବେଳକୁ ଆସିବ। ତାପରେ ମୁଁ ଯେତେବେଳେ ବାହାରକୁ ଆସିଲି, ମୁଁ ସେ ସାର୍ଙ୍କୁ ପଚାରିଲି। ମୁଁ କହିଲି, ସାର୍, ଆପଣ ଏମିତି କ'ଣ ପାଇଁ କଥାବାର୍ତ୍ତା? ସାର୍ ମୋତେ ବହୁତ, ସେ ବାବୁଲ ସାର୍ ବହୁତ ଖରାପ କରି କଥାବାର୍ତ୍ତା କଲେ। ମୋତେ କହୁଛନ୍ତି, ତୋ ଚରିତ୍ର ଖରାପ, ଆଉ ତୁ ତ ସେଠି ରହିବା ପାଇଁ ଚାହୁଁନୁ, ଆଉ ତୁ ଯଦି ସେ ଛୁଆ ତୁ କହୁଛୁ ଛୁଆ ଅଛି ବୋଲି, ଆଉ DNA test କରାଯାଉ। ଯଦି ମୋ କହିବା କଥା, ବାବୁଲ ସାର୍ ଏ କଥା ପଚାରିବାକୁ କିଏ? ମୁଁ ତାଙ୍କୁ ଚିହ୍ନେ ନା କି ଜାଣେ ନା। ବାବୁଲ ସାର୍ ସହିତ ମୋର ସମ୍ପର୍କ କ'ଣ? ତାଙ୍କୁ ତ ମୁଁ ଜାଣିନି କି ଚିହ୍ନିନି। ବାବୁଲ ସାର୍ ଏ କଥା କହିବାକୁ କିଏ? ଗୋଟେ ନାରୀ କି ଯଦି ନ୍ୟାୟ ନ ଦେଇପାରିବେ, ତାହେଲେ ଏମିତି ଘର ଭାଙ୍ଗିବାର କ'ଣ ଅଛି? ଏମିତି କହିକି ସେଇଠୁ ଗଲେ। ତାପରେ ମୋ କହିବା କଥା, ମୁଁ ସେ ଯୋଉ DNA test କରିବା କଥା କହୁଛନ୍ତି, ମୁଁ ସେଟା ପ୍ରସ୍ତୁତ ଅଛି। ବାବୁଲ ସାର୍ ପଇସା ଟଙ୍କା ଖର୍ଚ୍ଚ କରନ୍ତୁ, ମୁଁ ସେଟା ପ୍ରସ୍ତୁତ ଅଛି କରିବା ପାଇଁ। ଯଦି ମୋ ସ୍ୱାମୀ ଆଜି ଦ୍ୱିତୀୟ ବିବାହ କରିଛନ୍ତି କେବଳ ବାବୁଲ ସାର୍ଙ୍କ ପରାମର୍ଶରେ। ଯଦି ମୋର କିଛି, ମୋ ପୁଅର ମୋର କିଛି ଅସୁବିଧା ହବ, ସେଥିପାଇଁ ଦାୟୀ ହେଉଛି ବାବୁଲ ସାର୍। କେବଳ ତାଙ୍କ ପରାମର୍ଶ ନେଇ ମୋ ଶାଶୁଘର ଲୋକ ମୋ ସ୍ୱାମୀକୁ ଦ୍ୱିତୀୟ ବିବାହ କରେଇଛନ୍ତି। ଆଉ ତେଣୁକରି ମୁଁ ସେଥିପାଇଁ ଆଜି ଅଭିଯୋଗ ତାଙ୍କ ନାଁରେ ଥାନାକୁ ଦେବାକୁ ଆସିଛି।
ଅନ୍ୟପଟେ ରାଜକନିକାର ବିଜେପି ନେତା ନିଜ ପ୍ରତିକ୍ରିୟାରେ କହିଛନ୍ତି, ଯେଉଁଠାରେ ଅଭିଯୋଗ ହୋଇଛି ସେଠାରେ ସିସିଟିଭି ଅଛି, ଫୁଟେଜ ଯାଞ୍ଚ କରାଯାଉ। ଯଦି ସେ ଦୋଷୀ ହୋଇଥିବେ, ତାହେଲେ ତାଙ୍କ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ନିଆଯାଉ। କିଛି କୁଚକ୍ରୀ ଗୋଷ୍ଠୀ ତାଙ୍କୁ ବଦନାମ କରିବା କଥା ସେ କହିଛନ୍ତି।
ମୁଁ ତ କେବଳ ଏଇ ମିଡ଼ିଆ ବନ୍ଧୁ ଆପଣମାନେ ପଚାରିବାରୁ ମୁଁ ଜାଣୁଛି ଯେ ପ୍ରମିଳା ମଲ୍ଲିକ ମୋ ନାଁରେ ଗୋଟେ ଅଭିଯୋଗ କରିଛନ୍ତି ଏବଂ ମୁଁ ତ କହିବାକୁ ଚାହେଁ, ଦୀର୍ଘ 45 ବର୍ଷ ଧରି ମୁଁ ସମାଜ ସେବାରେ ଅଛି ଏବଂ ବିଭିନ୍ନ ଯେତେ ସମସ୍ୟା ହେଉଛି ମୋ ପାଖକୁ ଆସିଲେ ମୁଁ ତାକୁ ସମାଧାନ କରେ। ଏଇ ଯେଉଁ ପ୍ରମିଳା ମଲ୍ଲିକଙ୍କର କଥା ଉଠୁଛି, ତାଙ୍କ ଅଜା ମୋର ଯାହା ମନେ ପଡ଼ୁଛି ମଧୁପଡ଼ାର ଜଗବନ୍ଧୁ ମଲ୍ଲିକ, ସେ ମୋର ଜଣେ ସମର୍ଥକ ଲୋକ। ସିଏ ତାଙ୍କର ଏଇ ନାତୁଣୀ ବିବାଦରେ ଥରେ ମୋତେ 4 ବର୍ଷ ତଳେ କହିଥିଲେ ଏବଂ ମୁଁ କହିଲି କ'ଣ ହେଇଛି? ଆଉ ନା ସେ ମୋର ଯେଉଁ ନାତୁଣୀକି ସେ ଯେଉଁ ଟୋକା ସେ ଆଉ ନଉନି, ଇଏ କରୁନି। ମୁଁ କହିଲି କୋଉଠିକାର ପିଲା? ନା ସେ ଶିଅପଡ଼ାର ପିଲା। ମୁଁ କହିଲି ଆଚ୍ଛା, ନାତୁଣୀଠୁ ଶୁଣିବା, ସେ ଶିଅପଡ଼ାର ପିଲାଙ୍କଠୁ ଶୁଣିବା, ତାପରେ ଗୋଟେ ଏ ବାବଦରେ ଗୋଟେ ସମାଧାନ କରିବା। ଗୋଟେ ପୁଅ ଝିଅ କଥା, ଆମେ କ'ଣ କୌଣସି ଘର ଆମେ ଭାଙ୍ଗିଦେବା? ତାପରେ ମୁଁ ସେ ଝିଅକୁ ନେଇ ଜଗବନ୍ଧୁ ବାବୁ ଆସିଥିଲେ। ସିଏ ତାଙ୍କର ସମସ୍ୟା କହିଲେ ଯେ ମୋତେ ଶାଶୁଘର ଲୋକ ଠିକରେ ଦେଖୁନାହାନ୍ତି ଏବଂ ଖାଇବା ପିଇବାକୁ ଦେଉନାହାନ୍ତି। ମୁଁ କହିଲି, ଆଚ୍ଛା, ଠିକ୍ ଅଛି। ତାପରେ ପରବର୍ତ୍ତୀ କାଳରେ ତାର ସ୍ୱାମୀ ସେ ଯେଉଁ ମାନସ ମଳିକ ଏବଂ ତାର ବୋହୂକୁ ମୁଁ ଡାକିଥିଲି। ସେମାନେ, ମୁଁ ଯେତେବେଳେ ଦେଖିଲି ମାନସ ମଳିକ ଏବଂ ତା ବୋହୂ ସଠିକ୍ କଥା କହୁଛନ୍ତି, ତାଙ୍କର ଅଭିଯୋଗ ହେଲା ଆମ ବୋହୂ ହଠାତ୍ ପଳେଇବ, ଆମ ବୋହୂ ଆମକୁ ପରମିସନ୍ ନେବନି, ଆମ ବୋହୂ ଆମକୁ ଟର୍ଚର କରିବ। ତେଣୁ ଏ ବାବଦରେ ଆମେ ବୋହୂକୁ କହିଲେ ବୋହୂ ଓଲଟି ଆମକୁ ବିପଦରେ ପକଉଛି। ମୁଁ ତାଙ୍କୁ ସେତେବେଳେ ପରାମର୍ଶ କରିଲି, କଥା ନୁହଁ, ଆମେ ଏଠି ପାଞ୍ଚ ଭଦ୍ରଲୋକ ବସିବା, ଗୋଟେ ଆଇନ ଲିଖିତ ଭାବରେ ଆଇନ କାନୁନ କରିଦେବା, ସେଇ ହିସାବରେ ଆମେ ବୋହୂକୁ ଝିଅକୁ ପଠେଇବା। ଝିଅକୁ ପଠେଇଲା ପରେ ସେ ତାର ଆରାମରେ ରହିବ। ସେ କଥାରେ ସେମାନେ ରାଜି ହେଇଥିଲେ, ଇଏ ମଧ୍ୟ ରାଜି ହେଇଥିଲେ, ଲେଖାପଢ଼ି ମଧ୍ୟ ହେଇଥିଲା। ସେ ଜଗବନ୍ଧୁ ବାବୁ ମଧ୍ୟ ନିଜେ ଥିଲେ। ସିଏ ଝିଅ ଲେଖାପଢ଼ି କରିଥିଲା ଏବଂ ପୁଅ ମଧ୍ୟ ଲେଖାପଢ଼ି କରିଥିଲା ଏବଂ ପୁଅକୁ କୁହାହେଇଥିଲା, ତୁ ଆସିକି ଏଉଠୁ, ସେ ଝିଅ ଆପେ ଆପେ ଯିବନି, ସେ ଝିଅ ଏ ଆମ ଅଫିସ ପାଖକୁ ଆସିବ, ଅଫିସ ପାଖରୁ ତୁ ନବୁ। ସେମାନେ ଗାଡ଼ି ଧରିକି ଯେଉଁଦିନ ସ୍ଥିର ହେଇଥିଲା ସେମାନେ ଗାଡ଼ି ଧରି ଆସିଥିଲେ, ଇଏ ଝିଅ କିନ୍ତୁ ଆସିନଥିଲା। ପରବର୍ତ୍ତୀ କାଳରେ ସେମାନଙ୍କର ଅଭିଯୋଗ କରିଥିଲେ, ସେ ଯେହେତୁ ତା ଭିଣେଇ କଥାରେ ପ୍ରଭାବିତ ହେଉଛି, ସେ ଆମ ପାଖରେ ରହିବ ନାହିଁ। ଏଇଭଳି 4-5 ଥର ଆମ ପାଖକୁ ସେମାନେ ଆସିଥିଲେ। ଆମେ ତାଙ୍କୁ ସୁପରାମର୍ଶ ଦେଇଥିଲୁ। ସୁପରାମର୍ଶ ଦେଇଥିଲା ପରେ ମଧ୍ୟ ଯାହା ମାନେ ମୁଁ ଯେତିକି ମୋର ତିକ୍ତ ଅନୁଭୂତି ଅଛି, ଇଏ ଝିଅ କୌଣସି ନା କୌଣସି କଥାରେ ମିଛ କଥା କହି ଟାଳଟୁଳ ନୀତି କରିକିରି ଯାଏ ନାହିଁ। ସେଟା ଭଗବାନଙ୍କୁ ଜଣା ସେ କାହିଁକି ଯାଏ ନାହିଁ। ଯେହେତୁ ଝିଅ, ତେଣୁ ଆଇନଟା ତା ସପକ୍ଷରେ ଅଛି ବୋଲି ତାର ଦମ୍ଭ, ତେଣୁକରି ସେ ପିଲା ବିରୁଦ୍ଧରେ ସେ ତାର କେସ୍ ବାସ ତାର କରିକି ଚାଲିଥାଏ। ମୁଁ ଜାଣିନଥିଲି। ହଠାତ୍ ନୂଆ IIC ଯେତେବେଳେ ଏବେ ଆସିଥିଲେ, ମୁଁ ଦିନେ ଦେଖା କରିବାକୁ ଗଲାବେଳେ ସେଇଦିନ ହିଁ ଏମାନଙ୍କୁ ସେଇଠି ଦେଖିଲି ଏବଂ ସେଇମାନଙ୍କୁ ଯେତେବେଳେ ସେଇଦିନ ଦେଖିଲି, IIC sir ବସିଥିଲେ, ମୁଁ ସେଠୁ ଅଲଗା କେସ୍ ପାଇଁ ଯାଇଥିଲି, ଏମାନଙ୍କୁ ଦେଖିଲି। IIC ଙ୍କ ସମ୍ମୁଖରେ ମୁଁ ସେ ପିଲାକୁ ପଚାରିଲି, ଝିଅକୁ ପଚାରିନି, ପୁଅକୁ ପଚାରିଲିନି। ମୁଁ କହିଲି, ଆରେ ତମର ସେ ଏପର୍ଯ୍ୟନ୍ତ ବି ସେ କେସ୍ ତୁଟିଲା ନାହିଁ ନା? ଇଏ ଝିଅ କହିଲା, ସେ ତ ଆଉ ଗୋଟା ବାହା ହେଇସାରିଲାଣି, ଆଉ ତୁଟିବ କ'ଣ? ମୁଁ କହିଲି, ମା, ସେତେବେଳେ ତ ତତେ କୁହାଗଲା ତୁ ଆସି ରହ, ଏ ଦିନ ଆଜି ଦେଖିବାକୁ ପଡ଼ିଲା କାହିଁକି? ମୁଁ ଏକଥା କହିଲା ଭିତରେ ସିଏ ମୁଁ ବୋଧେ ଭାବୁଛି କୌଣସି ଚକ୍ରାନ୍ତ ମୋ ବିରୁଦ୍ଧରେ ଚାଲିଛି, କେହି ବୋଧେ ତାକୁ ପ୍ରବର୍ତ୍ତଉଛି ଯେ ତୁ ଏଇଭଳି କଥା କହ। ଆଉ ମୁଁ ତ ସେଠି ତ CCTV ଅଛି, ଥାନାରେ ତ CCTV ଅଛି, ମୁଁ କେତେବେଳେ ତାକୁ ଗାଳି ଦେଲି, DNA କଥା କହିଲି, ତା ଘର ଭାଙ୍ଗିଦେଲି? ଆମେ ତ ଶହ ଶହ ଘର ଯୋଡ଼ିବା ପାଇଁ ସବୁଦିନ ଚେଷ୍ଟା କରୁଛୁ। କେତେ କେତେ ମୋ ପାଖରେ 10 ମାନେ କାଗଜରେ ରଖିଛି, କେତେ ଘର ମୁଁ ଯୋଡ଼ିଛି, କେତେ ଭାଙ୍ଗି ଯାଉଥିବା ଘରକୁ ସଜାଡ଼ିଛି। ଆଉ ସିଏ ଝିଅ ଘରକୁ ଭାଙ୍ଗି ଦେଇକି ମୁଁ ଲାଭ ପାଇବି କ'ଣ? ସିଏ ବର୍ତ୍ତମାନ କାହା ଦ୍ୱାରା ପ୍ରଭାବିତ ହେଇକିରି ଯଦି ଏ କଥାଟା କରୁଥାଏ, ଉପରେ ପ୍ରଭୁ ଅଛନ୍ତି, ସବୁ କଥା ଜାଣିଛନ୍ତି। ମୁଁ କିନ୍ତୁ ଅତି ସ୍ପଷ୍ଟ ଭାବରେ କହିବାକୁ ଚାହେଁ, କୌଣସି ତାକୁ ତା ମନରେ କଷ୍ଟ ଦେଲା ଭଳିଆ କଥା ମୁଁ କହିନାହିଁ କିମ୍ବା କାହାକୁ ମଧ୍ୟ କୁହେ ନାହିଁ। ଯଦି ଇଏ କଥା ଉପରେ କୌଣସି ତଦନ୍ତ ହେଉଛି ହଉ, ମୋର ସେଥିରେ ଆପତ୍ତି ନାହିଁ। କିନ୍ତୁ ମୁଁ ଭଲ ଭାବରେ କହିବି ଯେ ମୋର ଯେତିକି 4-5 ଥର ସେମାନଙ୍କ ସହିତ ମିଶିକିରି ଇଏ କଥାଟାକୁ ସମାଧାନ କରିବାକୁ ଚାହିଁଥିଲି, ତା ଦେହରେ ଇଏ ମୋତେ ସହଯୋଗ କରିନଥିଲା, ନିଜେ ଝିଅ ମୋତେ ସହଯୋଗ କରିନଥିଲା ଏବଂ ସେ ଯିବା ପାଇଁ ଅରାଜି ହେଇଥିଲା। ସେ ବାଧ୍ୟ ହେଇକି ତାପରେ କ'ଣ ଘଟିଲା, ଏଇଟା 4 ବର୍ଷ ତଳର କଥା, ଆଉ ମୁଁ ତାକୁ ମନେ ରଖିନାହିଁ। ହଠାତ୍ ସେଦିନ ଯେତେବେଳେ ଥାନାରେ ଦେଖାହେଲା, ମୁଁ ସେ
କେନ୍ଦ୍ରାପଡ଼ାରୁ ନୁରେ ଖାନଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।